ଦେଖୁଥିବେ, ଏଇଟା ଚିକେନ୍ ଅଛି, ଏଇଟା ଗରମ କରିକି ଏବେ ଖାଇବୁ। ଏତେ ଦିନ ପରେ ଭଲ ଖାଦ୍ୟ ମିଳିଛି। ଗାଡ଼ି ଷ୍ଟାର୍ଟ କରି ରଖାହେଇଛି ଆଉ ଭାତ ବି ତଳେ ଥୁଆ ହେଇଛି, ଭାତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 8ଟା ଟାଇମ୍ ହେଲାଣି। ଆଜି ଲେଟ୍ରେ ଉଠିଛି। ଲେଟ୍ରେ ଉଠିବା କାରଣ ହେଉଛି କାଲି ଆମ ଜିତୁ ଭାଇ କହିଥିଲା ଆଉ ଚିକେନ୍ ଆଣିଛି ଆଉ ଖାଲି ସକାଳେ ଖାଇବ। ସେଥିପାଇଁ ଦେଖୁଥିବେ, ଏଇଟା ଚିକେନ୍ ଅଛି, ଏଇଟା ଗରମ କରିକି ଏବେ ଖାଇବୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ନ୍ୟୁ ବ୍ଲଗ୍। ମୁଁ ବର୍ତ୍ତମାନ ହୋଟେଲକୁ ପଳେଇ ଆସିଛି। ଆମ ବୁଲୁ ପଳେଇଲାଣି ଆଗୁଆ, ଏବେ ମୁଁ ଯିବି। ଆଉ ଚାଲନ୍ତୁ କିଚେନ୍ ରୁମ୍କୁ ଯିବା। ବର୍ତ୍ତମାନ ଉପରକୁ ପଳେଇ ଆସିଛି ଖାଇବା ପାଇଁ। ଆଜି ପଖାଳ ଭାତ, ତା ସାଙ୍ଗେ ଆଜି ଚିକେନ୍। ପୁରା ଯେତେ ଦିନ ପରେ ଭଲ ଖାଦ୍ୟ ମିଳିଛି। ଚିକେନ୍ ତଳେ ଟିକେ ଅଣ୍ଡା ଭୁଜିଆ ବି ରଖାହେଇଛି, ଯେହେତୁ ଚିକେନ୍ ଟିକେ କମ୍। ଚାଲନ୍ତୁ ଖାଇଦେବା, ତାପରେ ବାହାରିବା। ଟାଇମ୍ ବି ହେଇଗଲାଣି, ଆଜି ଲେଟ୍ ହେଲାଣି। ଏବେ ବାହାରି ପଡ଼ିଲୁ। ସେ ଯାଇଛି ଚେଞ୍ଜ କରିବା ପାଇଁ ଡ୍ରେସ୍। ଟାଇମ୍ ବି ହେଇଗଲାଣି, 35 ହେଇଗଲାଣି ଟାଇମ୍। ଆଉ ବହୁତ ଦିନ ପରେ ଆଜି ସକାଳୁ ଟିକେ ଚିକେନ୍ ଖାଇବାକୁ ମିଳିଲା। ଚିକେନ୍ଟା ଟିକେ ଏତେ ଟେଷ୍ଟ ବି ନଥିଲା, କାରଣ ଏଇଟା ସିଝା ଚିକେନ୍ଟା ଫ୍ରାଏ କରି ରନ୍ଧା ହେଇଥିଲେ ଟେଷ୍ଟ ଟିକେ ଲାଗିଥାନ୍ତା। ଚାଲନ୍ତୁ ଚାବି, ଚାଲନ୍ତୁ ଗାଡ଼ି କାଢ଼ିବା, ତାପରେ ଯିବା। ଫାଇନାଲ୍ ଦେଖିପାରୁଥିବେ, କମ୍ପାନୀ ଆସି ପହଞ୍ଚି ଯାଇଛି। ଟାଇମ୍ ବି ହେଇଗଲାଣି, ସେଥିପାଇଁ ପୁରା ରେଡ଼ି ହେବାକୁ ପଡ଼ୁଛି। ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା, ତାପରେ ଆପଣଙ୍କ ସହିତ ପରେ ଦେଖା ହେବ। ଚୁନା ମାଛ ଆସି କେତେ ଦିନ ପରେ। ତାପରେ ବନ୍ଧାକୋବି ଭଜା। ଖାଲି ଖାଇବା ବୁଢ଼ା ସରିଗଲା, ଆମର ବୁଢ଼ା ମଉସା ବି ଖାଉଛନ୍ତି। ଆଜିର ଖାଇବା ଭାତ, ଆଜି ଚୁନା ମାଛ ଆସିଛି, ଆଉ ବନ୍ଧାକୋବି ଭଜା ଆଉ ଅଣ୍ଡା ଭୁଜିଆ ନେଇକି ଆସିଥିଲୁ, ବଳିଥିଲା ଆମର। ବହୁତ ଦିନ ପରେ ଆସିଛି ଚୁନା ମାଛ। ଇଆଡ଼େ ବୁଲୁ ଆରମ୍ଭ କରିଦେଲାଣି ଖାଇବା। ଏଇଟା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏବେ ଖାଇକି ପଳେଇ ଆସିଛି ରେଷ୍ଟ ନେବା ପାଇଁ। ଆଜିର ଦିନଟା ଭଲରେ କଟିବ। ଆଜି ଭଲ ଭଲ ଖାଦ୍ୟ ମିଳୁଛି। ସକାଳେ ଦେଖିଥିବେ ଆପଣ, ଚିକେନ୍ ଖାଇଥିଲୁ, ଏବେ ମାଛ ବି ଆସିଥିଲା, ଅଣ୍ଡା ଭୁଜିଆ ବି ହୋଟେଲରୁ ନେଇକି ଆସିଥିଲୁ। କାରଣ ଚିକେନ୍ ହେଲା, ଅଣ୍ଡା ଭୁଜିଆ ଅଳ୍ପ ଟିକେ ଟିକେ ଖାଇଥିଲୁ, ଆଉ ଯାହା ବଳିଥିଲା ଧରିକି ଆସିଥିଲୁ। ବୁଲୁକୁ କହିଥିଲୁ, ସେ ଧରିନେଲା। ଆଉ ତ କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଆଉ ବୁଲୁ ସେପଟେ ଅଛି। ଡେ ନାଇଟ୍ କାମ ଚାଲିଛି, ଆଉ କେହି ତ ଆସୁନାହାନ୍ତି ଭିଡ଼ିଓରେ, ସବୁ ନାଇଟ୍ ଡ୍ୟୁଟି ଆସୁଛନ୍ତି। ଫ୍ୟାନ୍ ବି ଲାଗିଛି, ଟିକେ ଥଣ୍ଡା ଥଣ୍ଡା। ଆଜି ପାଗଟା ବି ଥଣ୍ଡା ଅଛି, ଦେଖିପାରୁଥିବେ। ବର୍ଷା ହବ ବୋଧେ ଉପର ବେଳା ଆଡ଼ୁ। ଚାଲନ୍ତୁ ରେଷ୍ଟ ନେଇକି ତାପରେ ଯିବା କାମ। ହାଏ ସାଙ୍ଗମାନେ, ବର୍ତ୍ତମାନ ଏବେ 4:30 ହେଲା, ସରି, 4ଟା ଟାଇମ୍ ହେଲା। ଦେଖିପାରୁଥିବେ, ଚା ପିଇବାକୁ ଆସିଛି ଆଉ ଖରା ବି ଆଜି ହେଉଛି। ଆମର କାମ ଟିକେ 15 ମିନିଟ୍ ରେଷ୍ଟ ମିଳିଲା, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଛୁ। ସାଉଣ୍ଡ ଶୁଣିପାରୁଥିବେ, ମେସିନ୍ ଚାଲିଛି, ସେଥିପାଇଁ ମୋ ଭଏସ୍ ବି ଭଲସେ ଶୁଭା ଯାଉନି ଯାହା କହିଲେ ବି। ହଉ ଚାଲନ୍ତୁ ସାଙ୍ଗମାନେ, ଚା ପିଇକି ଏବେ ଯିବା ଡ୍ୟୁଟି। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଏବେ ବର୍ତ୍ତମାନ 5:30 ହେଲା, ଆମେ ରୁମ୍କୁ ଯିବୁ। ଫାଇନାଲି କାମ ସରିଯାଇଛି, ସ୍କୁଟର ବି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ମାନେ ଯାଉଥିଲୁ, ହେଲେ ଟିକେ ଗାଡ଼ି ରଖିଦେଲୁ, ଷ୍ଟାର୍ଟରେ ଅଛି, କାରଣ ଆମର ସେ ବୁଲୁ ଫିଙ୍ଗର ପ୍ରିଣ୍ଟ ଦେଇନାହିଁ, ତାର ମନେ ନଥିଲା। ଫିଙ୍ଗର ପ୍ରିଣ୍ଟ ନଦେଲେ ଜଣାପଡ଼ିବ ନାହିଁ। ଗାଡ଼ି ଷ୍ଟାର୍ଟରେ ରଖା ହେଇଛି। ଆଉ ଭାତ ବି ତଳେ ଥୁଆ ହେଇଛି, ଭାତ ବଳିଛି। 2 ଜଣ ଯେହେତୁ ବହୁତ ଭାତ ଦେଇ ଦେଇଥିଲେ। ଚାଲନ୍ତୁ, ଏବେ ସେ ପଳେଇ ଆସିଲାଣି ଦୌଡ଼ିକି, ଚାଲନ୍ତୁ ରୁମ୍କୁ ଯିବା। ହୋଟେଲ ପହଞ୍ଚି ପାତ୍ର ଧରିଛି, ଏଇଟା ରଖିବି ଆଉ କ'ଣ ଖାଇକି ଯିବି ରୁମ୍କୁ। ଗାଡ଼ି ସେପଟେ ରଖିଦେଲୁ। ଚାଲନ୍ତୁ ଖାଇବା ଟେବୁଲକୁ। ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୁଁ ଗାଧା ପାଧା ହେଇକି ଫ୍ରେଶ୍ ହେଇଯାଇଛି। ଏବେ 7:30 ଟାଇମ୍ ହେଲାଣି। ଆଉ କାମ ତ ଆମର ଡେ ନାଇଟ୍ ଚାଲିଛି, ହେଲେ ଆଜି ପୁରା କାମ ସରିଗଲା। ବହୁତ ଭିଡ଼ କାମ ବି ହେଉଥିଲା ଟିକେ, ସେଇଟା ଯେତିକି କାମ ଆସିଥିଲା ସବୁ ସରିଲା ଆଜି। କାଲିଠୁ ଟିକେ ହାଲକା କାମ ଷ୍ଟାର୍ଟିଂ ହେବ। କାଲି ତ ଶନିବାର, ରବିବାର ତ ସଣ୍ଡେ, ସୋମବାରଠୁ ହାଲକା କାମ ଷ୍ଟାର୍ଟିଂ ହେବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।